ସବସ୍କ୍ରାଇବ୍ କରନ୍ତୁ ସଞ୍ଜୟ ସାର୍ ଓଡ଼ିଆ ଚ୍ୟାନେଲକୁ, ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରନ୍ତୁ ପ୍ରତ୍ୟେକ ଏଜୁକେସନାଲ୍ ଇନଫର୍ମେସନ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। So hello dear students, welcome to Sanjay Sir Odia. So ଦେଖନ୍ତୁ, ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଆପଣମାନଙ୍କର ଓଡ଼ିଆ ଗ୍ରାମାରର ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ପୋର୍ସନ୍, ଯେଉଁଟାକି ହେଉଛି ଆମର ରୂଢ଼ି। ତ ଦେଖନ୍ତୁ, ପ୍ରାୟତଃ ସବୁ ଏକ୍ଜାମ୍ରେ ଆମର ରୂଢ଼ିରୁ 2ରୁ 3 ମାର୍କର କୋଶ୍ଚିନ୍ ଆସିଥାଏ। ଆପଣମାନେ OTET exam କଥା କୁହନ୍ତୁ କିମ୍ବା ଆପଣମାନଙ୍କର OSSTET exam କଥା କୁହନ୍ତୁ, କିମ୍ବା ଆପଣମାନେ ଯଦି B.Ed exam ବି ଦେବେ ସେ ଏକ୍ଜାମ୍ରେ ବି ମଧ୍ୟ, କିମ୍ବା ଇଣ୍ଟିଗ୍ରେଟେଡ୍ B.Ed ସେ ଏକ୍ଜାମ୍ କଥା ବି କୁହନ୍ତୁ, କିମ୍ବା ଆପଣମାନେ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର exam କଥା କୁହନ୍ତୁ, ପ୍ରାୟତଃ ସମସ୍ତ ଟିଚିଂ ଏକ୍ଜାମ୍ରେ ଆପଣମାନଙ୍କର ଓଡ଼ିଆ ଗ୍ରାମରର କୋଶ୍ଚିନ୍ ଆସିଥାଏ। ଆଉ ଓଡ଼ିଆ ଗ୍ରାମରୁ ଆପଣମାନଙ୍କର ମେନଲି ରୂଢ଼ିରୁ 2-3 ମାର୍କର କୋଶ୍ଚିନ୍ ଆସିଥାଏ। ତ ମୁଁ ଗ୍ୟାରେଣ୍ଟିର ସହିତ ଆପଣମାନଙ୍କୁ କହିପାରିବି ଯେ ଏଇ ଭିଡ଼ିଓଟି ଦେଖିସାରିବା ପରେ ଆପଣଙ୍କ ରୂଢ଼ିରୁ କିଛି ବି ଡାଉଟ୍ ରହିବନି। ରୂଢ଼ିରୁ ଯେମିତିକା ବି କୋଶ୍ଚିନ୍ ଆସିଲେ ଆପଣମାନେ ସେଥିରେ କ'ଣ କରିପାରିବେ ନା 100 out of 100 safe score କରିପାରିବେ। ଗୋଟେ ବି କୋଶ୍ଚିନ୍ ଆପଣଙ୍କର ଭୁଲ ହେବନି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ରୂଢ଼ି ଜାଣିବା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ଯେ ରୂଢ଼ି କାହାକୁ କୁହାଯାଏ, ଅର୍ଥାତ୍ ରୂଢ଼ିର ଡେଫିନେସନ୍ କ'ଣ, ଆମକୁ ସେଇଟାକୁ ଜାଣିବାକୁ ପଡ଼ିବ। ତ ଦେଖନ୍ତୁ, ରୂଢ଼ି ଜାଣିବା ପୂର୍ବରୁ ଆମକୁ ରୂଢ଼ିର ଡେଫିନେସନ୍ ଯଦି ମୁଁ ଆପଣଙ୍କୁ ପଚାରିବି, ଦେଖନ୍ତୁ, ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥକୁ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରିଥାଏ, ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥକୁ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରିଥାଏ, ତାହାକୁ ଆମେ ରୂଢ଼ି ବୋଲି କହିଥାଉ। ପ୍ରତି ଭାଷାରେ ଆଞ୍ଚଳିକ ସଂସ୍କୃତି ଭାବଧାରାକୁ ନେଇ ସାଧାରଣତଃ ରୂଢ଼ି ଗଠିତ ହୋଇଥାଏ। ଅର୍ଥାତ୍ ଦେଖନ୍ତୁ, ଗୋଟେ ଶବ୍ଦ ଯଦି ମୁଁ କହିବି ଆପଣମାନଙ୍କର କ'ଣ ନା, ଯଦି ମୁଁ କହିବି ଦିବାକର, ଠିକ୍ ଅଛି, ତ ଦିବାକର ଏହାର ପ୍ରକୃତି ପ୍ରତ୍ୟୟଗତ ଅର୍ଥ ହେଉଛି କ'ଣ ନା ସୂର୍ଯ୍ୟର ଏଇଟା ହେଉଛି ଗୋଟେ ପ୍ରତିଶବ୍ଦ। ମାତ୍ର ରୂଢ଼ି କ୍ଷେତ୍ରରେ କ'ଣ ହେଇଥାଏ ନା, ଏଇ ଯେଉଁ ଶବ୍ଦ ମୁଁ ଯେଉଁଟା ଆପଣମାନଙ୍କୁ କହୁଛି, ଏଇ ଶବ୍ଦ ତାର ପ୍ରକୃତି ପ୍ରତ୍ୟୟଗତ ଅର୍ଥକୁ, ଅର୍ଥାତ୍ ଏଇ ଶବ୍ଦଟା ତାର ମୂଳ ଅର୍ଥକୁ ନ ବୁଝେଇକି ଆଉ କିଛି ଗୋଟେ ଆଭିଧାନିକ, ଆଉ କିଛି ଗୋଟେ ଆଜ୍ୟୁମିଂ ମିନିଂକୁ ଆମର ବୁଝାଇଥାଏ, ତାହାକୁ ହିଁ ଆମେ ରୂଢ଼ି ବୋଲି କହିଥାଉ। ତ ଆମେ ଡିଟେଲରେ ଦେଖିବା, ଯାହାଦ୍ୱାରା କି ଆପଣମାନଙ୍କର କିଛି ବି ଡାଉଟ୍ ରହିବନି। ତ ଦେଖନ୍ତୁ, ରୂଢ଼ି କଥା ମୁଁ ଯଦି ଆପଣଙ୍କୁ କହିବି, ଆପଣମାନେ ଏତିକି ହିଁ ମନେ ରଖନ୍ତୁ, କିମ୍ବା ଯଦି ଆପଣଙ୍କ ପାଖରେ ପେନ୍ ପେପର୍ ଅଛି, ଆପଣମାନେ ନୋଟ୍ ଡାଉନ୍ ମଧ୍ୟ କରିପାରିବେ ଯେ ରୂଢ଼ି କାହାକୁ କୁହାଯାଏ ନା, ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥକୁ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରିଥାଏ, ତାହାକୁ ଆମେ ରୂଢ଼ି ବୋଲି କହିଥାଉ। ଠିକ୍ ଅଛି। ତ ନେକ୍ସଟ ଦେଖନ୍ତୁ, ଯଦି ମୁଁ ଦେଖିବି, ରୂଢ଼ି ଆମେ ଜାଣିଲେ, ଏବେ ଆମେ ଜାଣିବା ରୂଢ଼ିର ପ୍ରକାରଭେଦ, ଅର୍ଥାତ୍ ରୂଢ଼ି କେତେ କେତେ ଭାଗରେ ବିଭକ୍ତ ଏବଂ କ'ଣ କ'ଣ। କାହିଁକିନା ରୂଢ଼ି ଜାଣି ସାରିବା ପରେ ଆମକୁ ରୂଢ଼ିର ପ୍ରକାରଭେଦଟା ଜାଣିବା ନିହାତି ଜରୁରୀ। ଦେଖନ୍ତୁ, ରୂଢ଼ିକୁ ମେନଲି ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ଦେଖନ୍ତୁ, ଫାର୍ଷ୍ଟ ହେଉଛି ଆମର କ୍ରିୟାଯୁକ୍ତ ରୂଢ଼ି, ସେକେଣ୍ଡ ହେଉଛି ଆମର କ୍ରିୟାହୀନ ରୂଢ଼ି, ଥାର୍ଡ଼ ହେଉଛି ଆମର ତୁଳନାତ୍ମକ ରୂଢ଼ି। ଆମେ ଗୋଟେ ଗୋଟେ କରିକି ଦେଖିବା ଯେ କ୍ରିୟାଯୁକ୍ତ ରୂଢ଼ି କାହାକୁ କୁହାଯାଏ, ନେକ୍ସଟ ତାପରେ କ୍ରିୟାହୀନ ରୂଢ଼ି କାହାକୁ କୁହାଯାଏ ଏବଂ ଆପଣମାନଙ୍କର ତୁଳନାତ୍ମକ ରୂଢ଼ି କାହାକୁ କୁହାଯାଏ। ଯଦି ମୁଁ ଆପଣଙ୍କର କ୍ରିୟାଯୁକ୍ତ ରୂଢ଼ି କଥା କହିବି ନା, ଦେଖନ୍ତୁ, ସାଧାରଣତଃ ଯେଉଁ ରୂଢ଼ିରେ କ୍ରିୟାପଦ ସଂଯୁକ୍ତ ହୋଇକି ରହିଥାଏ, ଅର୍ଥାତ୍ ଯେଉଁ ରୂଢ଼ିରେ ଆମେ କ୍ରିୟାପଦର ଆଭେଲେବିଲିଟିକୁ ଦେଖିପାରିଥାଉ, ସେଇଟାକୁ ଆମେ କ୍ରିୟାଯୁକ୍ତ ରୂଢ଼ି ବୋଲି କହିଥାଉ। ଆପଣମାନେ ଇଜିଲି ମନେ ରଖନ୍ତୁ, ଗୋଟେ ଲାଇନ୍ରେ ମନେ ରଖନ୍ତୁ, ଯେଉଁ ରୂଢ଼ିରେ କ'ଣ ହେବ ନା କ୍ରିୟାପଦ ଥିବ, ସେଇ ରୂଢ଼ିଟାକୁ ଆମେ କ୍ରିୟାଯୁକ୍ତ ରୂଢ଼ି ବୋଲି କହିଥାଉ। ଏବେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ସାର୍, କ୍ରିୟାପଦ କେଉଁଟାକୁ ଆମେ ଜାଣିବା ନା ଦେଖନ୍ତୁ, କ୍ରିୟାପଦ ହେଉଛି ସେଇଟା ଯେଉଁଟା ଗୋଟେ କୌଣସି କର୍ମକୁ ବୁଝାଉଥିବ, ଅର୍ଥାତ୍ ଗୋଟେ କାମକୁ ବୁଝାଇଲେ ସେଇଟା ହେଇଯିବ ଆମର କ୍ରିୟାପଦ। ଆଉ ଯେଉଁ ରୂଢ଼ିରେ ଗୋଟେ କର୍ମ ଅଛି ବା ଗୋଟେ କାମକୁ ବୁଝାଉଛି, ସେଇଟା ହେଇଯିବ ଆମର କ୍ରିୟାଯୁକ୍ତ ରୂଢ଼ି। ଯେମିତିକି ମୁଁ କହିବି ଖାଉଛି, ପିଉଛି, ଶୋଇଛି, ଆମର ମାରୁଛି, ଏଇସବୁ ଗୁଡ଼ା ହେଉଛି କ'ଣ କ'ଣ ଗୋଟେ ନା ଆମର ଗୋଟେ ଗୋଟେ କର୍ମ। ଏବଂ ଯେଉଁ ରୂଢ଼ିରେ ଏଇ ଶବ୍ଦ ଗୁଡ଼ା ୟୁଜ୍ ହେଇଥିବ, ସେଇ ରୂଢ଼ିଟା ହେବ ଆମର କ୍ରିୟାଯୁକ୍ତ ରୂଢ଼ି। ଏବେ ଆମେ ଡିଟେଲରେ ଏକ୍ଜାମ୍ପଲ୍ ସହିତ ଦେଖିବା, ଯାହାଦ୍ୱାରା କି ଆପଣମାନଙ୍କର ସବୁ ଡାଉଟ୍ କ୍ଲିଅର୍ ହେଇଯିବ। ଦେଖନ୍ତୁ, ଯଦି ମୁଁ ଆପଣଙ୍କର କ୍ରିୟାଯୁକ୍ତ ରୂଢ଼ି କଥା କହିବି, ଦେଖନ୍ତୁ, ଏଇଠି କ'ଣ ହେବ ନା ଅଗ୍ନିଶର୍ମା ହେବା, ଏହାର ଅର୍ଥ ହେଉଛି କ'ଣ ନା ଖୁବ୍ ରାଗିଯିବା। ନେକ୍ସଟ ହେଉଛି ଅଠା ବୋଳି ଦେବା, ଏହାର ଅର୍ଥ ହେଉଛି କ'ଣ ନା ଅନ୍ୟ ମୁଣ୍ଡରେ ଦୋଷ ଲଦିବା। ଆଖି ଦେଖାଇବା, ଏହାର ଅର୍ଥ ହେଉଛି କ'ଣ ନା ଡରାଇବା। ପ୍ରଥମ ଏକ୍ଜାମ୍ପଲ୍ରେ ଅଗ୍ନିଶର୍ମା ହେବା, ଦ୍ୱିତୀୟ ଏକ୍ଜାମ୍ପଲ୍ରେ ବୋଳି ଦେବା, ତୃତୀୟ ଏକ୍ଜାମ୍ପଲ୍ରେ ଦେଖାଇବା। ଏ ସବୁଗୁଡ଼ା ହେଉଛି ଆପଣମାନଙ୍କର ଗୋଟେ ଗୋଟେ କ'ଣ ନା କ୍ରିୟାପଦ। ତ ଏଇଠୁ ଆମେ କ'ଣ ଜାଣିଲେ ନା ଆମେ ଜାଣିଲେ ଯେ ଯେଉଁ ରୂଢ଼ିରେ କ'ଣ ହେଇଥାଏ ନା କ୍ରିୟାପଦ ଥାଏ, ସେଇଟାକୁ ଆମେ କ'ଣ କହିଥାଉ ନା କ୍ରିୟାଯୁକ୍ତ ରୂଢ଼ି ବୋଲି କହିଥାଉ। ଯେମିତିକି ହେବା, ବୋଳି ଦେବା, ଦେଖାଇବା, ଏସବୁ ଗୁଡ଼ା ହେଉଛି ଆମର ଗୋଟେ ଗୋଟେ କ'ଣ ନା କ୍ରିୟାପଦ। ତ ଆମେ ଜାଣିଲେ, ଏହାର ବହୁତ ଗୁଡ଼ିଏ ଚାର୍ଟ ଅଛି, ଅର୍ଥାତ୍ ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ମୋ ପାଖରେ ଅଛି, ଯେଉଁ PDFର ଲିଙ୍କ୍ ଆପଣମାନଙ୍କୁ ମୁଁ ଟେଲିଗ୍ରାମରେ ସେୟାର କରିଦେଇଛି। ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଆମର ଜଏନ୍ ହେଇଯାଆନ୍ତୁ, ଯେଉଁଠିକି ଆପଣମାନଙ୍କୁ ଏଇ ରୂଢ଼ିର ଗୁଡ଼ାଏ ଏକ୍ଜାମ୍ପଲ୍ ମିଳିଯିବ। ଯେହେତୁ ଆମେ ଏଥିରେ କନସେପ୍ଟ ଜାଣୁଛନ୍ତି, ତ ମୁଁ ସେଇଥିପାଇଁ ଆପଣମାନଙ୍କର କିଛି ଅଳ୍ପ ଅଳ୍ପ ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦେଖାଉଛି, ଯାହାଦ୍ୱାରା କି ଆପଣଙ୍କର କନସେପ୍ଟଟା ଫାଷ୍ଟ ଅଫ୍ ଅଲ୍ କ୍ଲିୟର ହେଇପାରିବ। ତ ଡିଟେଲ୍ଡ ଆହୁରି ଗୁଡ଼ାଏ ଏକ୍ଜାମ୍ପଲ୍ ଅଛି ଆପଣଙ୍କ ରୂଢ଼ିରେ, ଯେଉଁଗୁଡ଼ାକି ଆପଣମାନେ ଦେଖିପାରିବେ, ଯେଉଁଗୁଡ଼ା ମୁଁ ଆପଣଙ୍କୁ ଟେଲିଗ୍ରାମରେ ଦେଇଦେଇଛି।
ନେକ୍ସଟ କ୍ରିୟାଯୁକ୍ତ ରୂଢ଼ି ଆମର ଜାଣିସାରିଲେ ଯେ ଯେଉଁ ରୂଢ଼ିରେ କ'ଣ ଥିବ ନା କ୍ରିୟାପଦ ଥିବ, ସେଇଟାକୁ ଆମେ କ୍ରିୟାଯୁକ୍ତ ରୂଢ଼ି ବୋଲି କହିବା। ଏବଂ ଏମ୍ଆଇର ଏକ୍ଜାମ୍ପଲ୍ ବି ମଧ୍ୟ ଦେଖିଲେ, ଯାହାଦ୍ୱାରା ଆମର କ୍ରିୟାଯୁକ୍ତ ରୂଢ଼ିର ସବୁ ଡାଉଟ୍ I Hope clear ହେଇଯାଇଥିବ। ନେକ୍ସଟ ଯଦି ମୁଁ ଆପଣଙ୍କର ଦେଖିବି, କ'ଣ ଆସିବ ନା କ୍ରିୟାହୀନ ରୂଢ଼ି। ଠିକ୍ ଅଛି, ଯେମିତି ଆମର କ୍ରିୟାଯୁକ୍ତରେ କ'ଣ ହେଇଥିଲା ନା କ୍ରିୟାପଦଟା ମିଶିଥିଲା, ସେମିତି କ୍ରିୟାହୀନରେ କ୍ରିୟାପଦଟା ମିଶିନଥିବ ବା କଟିଯାଇଥିବ। ସାଧାରଣତଃ ଯେଉଁ ରୂଢ଼ିରେ କ୍ରିୟାପଦ ନଥାଏ, ତାହାକୁ ଆମେ କ୍ରିୟାହୀନ ରୂଢ଼ି ବୋଲି କହିଥାଉ। ଯେଉଁଟାକି ମୁଁ ଆପଣଙ୍କୁ କହୁଥିଲି, ଯଦି ରୂଢ଼ିରେ କ୍ରିୟାପଦ ଅଛି ତାହେଲେ ସେଇଟା ହେଇଯିବ କ'ଣ ନା କ୍ରିୟାଯୁକ୍ତ ରୂଢ଼ି। ଯଦି ରୂଢ଼ିରେ କ୍ରିୟାପଦ ନାହିଁ, ତାହେଲେ ସେଇଟା ହେଇଯିବ ଆମର କ'ଣ ନା କ୍ରିୟାହୀନ ରୂଢ଼ି। ଆମେ କ୍ରିୟାହୀନ ରୂଢ଼ିର କିଛିଟା ଉଦାହରଣ ଦେଖିଦେବା ବା ଏକ୍ଜାମ୍ପଲ୍ ଦେଖିଦେବା, ଯାହାଦ୍ୱାରା ଆପଣଙ୍କର କ୍ରିୟାହୀନ ରୂଢ଼ିର ସବୁ ଡାଉଟ୍ କ୍ଲିୟର ହେଇଯିବ। ଦେଖନ୍ତୁ, କ୍ରିୟାହୀନ ରୂଢ଼ି କଥା ମୁଁ ଯଦି ଆପଣଙ୍କୁ କହିବି, ଫାର୍ଷ୍ଟ ଅଫ୍ ଅଲ୍ ଆମର କ'ଣ ଆସୁଛି ନା ଅନ୍ଧ ବୁଝାମଣା। ଏଥିରେ କୌଣସି କ୍ରିୟାପଦ ନାହିଁ, ତ ଏଇଟା ଆମର କ୍ରିୟାହୀନ ରୂଢ଼ି ହେଇଗଲା। ନେକ୍ସଟ ହେଉଛି ଅଲଣା କଥା। ପିଲାମାନେ, ଟିକେ ଟିକେ ସ୍ପେଲିଂ ମିଷ୍ଟେକ୍ ଅଛି, ଯେହେତୁ ଇଂଲିଶଟାକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରାଯାଇଛି, ସୋ ସେଇଟା ଏତେ ଧରିବନି। ଥାର୍ଡ଼ରେ ହେଉଛି ଆମର କ'ଣ ନା ଓଳିଆରୁ ଗଜା। ଫୋର୍ଥରେ ହେଉଛି କ'ଣ ନା ଅହିନକୁଳ ସମ୍ପର୍କ। ଏ ସବୁଗୁଡ଼ା ହେଉଛି ଆପଣଙ୍କର କ'ଣ କ'ଣ ଗୋଟେ ଗୋଟେ ନା କ୍ରିୟାହୀନ ରୂଢ଼ି, କାହିଁକିନା ଏଇ ରୂଢ଼ି ଗୁଡ଼ାରେ ଆମର କ'ଣ ଅଛି ନା କ୍ରିୟାପଦ ନାହିଁ, ତ ସେଇଥିପାଇଁ ଆମର ଏଗୁଡ଼ା ହେଇଯିବ କ'ଣ ନା କ୍ରିୟାହୀନ ରୂଢ଼ି। ଆମେ ଏଇ ରୂଢ଼ିର ଅର୍ଥ ବି ଜାଣିବା। ଅନ୍ଧ ବୁଝାମଣାର ଅର୍ଥ କ'ଣ? ଅନ୍ୟାୟ ବିଚାର। ଏଥିରେ କୌଣସି କ୍ରିୟାପଦ ଯୁକ୍ତ ହେଇନାହିଁ। ସେକେଣ୍ଡରେ ଅଲଣା କଥାର ଅର୍ଥ ହେଉଛି କ'ଣ ନା ମୂଲ୍ୟହୀନ କଥା। ଏଥିରେ ବି କୌଣସି କ୍ରିୟାପଦ ନାହିଁ। ଥାର୍ଡ଼ରେ ଓଳିଆରୁ ଗଜା, ଏହାର ଅର୍ଥ ହେଉଛି କ'ଣ ନା ଜନ୍ମରୁ ଚତୁର। ଏଥିରେ ବି ଆମର କୌଣସି କ୍ରିୟାପଦ ନାହିଁ। ତ ଆମେ ମୋଟାମୋଟି ଭାବରେ ଜାଣିଲେ, ଯେଉଁ ରୂଢ଼ିରେ କ୍ରିୟାପଦ ନଥାଏ ତାହାକୁ ଆମେ କ୍ରିୟାହୀନ ରୂଢ଼ି ବୋଲି କହିଥାଉ। ତ ଆମେ ରୂଢ଼ିର ପ୍ରକାର ଭେଦରେ କ୍ରିୟାଯୁକ୍ତ, କ୍ରିୟାହୀନ ଜାଣିଲେ। ଏବେ ଆମେ ତୃତୀୟ ନମ୍ବର ରୂଢ଼ିର ପ୍ରକାର ଭେଦକୁ ଆସିବା, ଯାହାର ମାନେ ହେଉଛି କ'ଣ ନା ତୁଳନାତ୍ମକ ରୂଢ଼ି। ଏଇ ନାଁଟାରୁ ଆପଣମାନେ ଜାଣିପାରୁଥିବେ, ଏଥିରେ କ'ଣ ହେବ ନା ତୁଳନା କରାଯିବ। ଅର୍ଥାତ୍ ତୁଳନା କ୍ଷେତ୍ରରେ ବା ତୁଳନା ଯେତେବେଳେ କରାଯାଏ, ସେତେବେଳେ ଆମର କ'ଣ ହେଇଥାଏ ନା ତୁଳନାତ୍ମକ ରୂଢ଼ି ହେଇଥାଏ। ଯଦି ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି ନା, ଦେଖନ୍ତୁ, ସାଧାରଣତଃ ଯେଉଁ ରୂଢ଼ିରେ ଦୁଇଟି କିମ୍ବା ତତୋଧିକ ଜିନିଷକୁ ତୁଳନା କରାଯାଏ, ଅର୍ଥାତ୍ ପରସ୍ପର ପରସ୍ପରକୁ କାହା ସହିତ କାହା ସହିତ ନା ତୁଳନା କରାଯାଏ, ସେତେବେଳେ ଆପଣଙ୍କର ସେଇଟା କ'ଣ ହେଇଥାଏ ନା ତୁଳନାତ୍ମକ ରୂଢ଼ି ହେଇଥାଏ। ଆପଣମାନେ ଇଜିଲି ମନେ ରଖନ୍ତୁ, ଗୋଟେ ଲାଇନ୍ରେ ମନେ ରଖନ୍ତୁ, ତୁଳନା କ୍ଷେତ୍ରରେ ଆମର କ'ଣ ହେଇଥାଏ ନା ତୁଳନାତ୍ମକ ରୂଢ଼ି ହେଇଥାଏ। ଯେମିତିକି ଉଦାହରଣ ହେଇଗଲା ହାଣ୍ଡି ପରି ମୁହଁ କରିବା। ଏଇ ରୂଢ଼ିରେ ଆପଣମାନେ ଯେଉଁ ମୁହଁଟା କରିଛନ୍ତି, କାହା ପରି କରିଛନ୍ତି ନା ହାଣ୍ଡି ପରି କରିଛନ୍ତି। ଅର୍ଥାତ୍ ଏଇ ରୂଢ଼ିରେ ଆପଣମାନଙ୍କର ମୁହଁଟାକୁ ହାଣ୍ଡି ସହିତ ତୁଳନା କରାଯାଇଛି। ତ ଏଇଟା ହେଇଯିବ ଆମର କ'ଣ ନା ଗୋଟେ ତୁଳନାତ୍ମକ ରୂଢ଼ି। ସେକେଣ୍ଡ ଏକ୍ଜାମ୍ପଲ୍ରେ ଆକାଶ କଇଁଆ ଚିଲିକା ମାଛ। ଏଇ ରୂଢ଼ିରେ କ'ଣ ଅଛି ନା ଆକାଶର କଇଁଆକୁ ଚିଲିକାର ମାଛ ସହିତ ତୁଳନା କରାଯାଇଛି। ଅର୍ଥାତ୍ ଆମେ ଜାଣିଲେ, ଯେଉଁ ରୂଢ଼ିରେ କ'ଣ ହେଇଥାଏ ନା ତୁଳନା କରାଯାଇଥାଏ ବା ଗୋଟେକୁ ଆଉ ଗୋଟେ ସହିତ କମ୍ପେୟାର କରାଯାଇଥାଏ, ସେତିକି ବେଳେ ଆମର କ'ଣ ହେଇଥାଏ ନା ତୁଳନାତ୍ମକ ରୂଢ଼ି ହେଇଥାଏ। ତ I Hope ରୂଢ଼ିରୁ ଆପଣମାନଙ୍କର ଯାହା ବି କୋଶ୍ଚିନ୍ ଆସିବ, କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି, ତୁଳନାତ୍ମକ ରୂଢ଼ି, ସବୁଗୁଡ଼ା ଆପଣମାନଙ୍କର କ୍ଲିୟର ହେଇଯାଇଥିବ। କିଛି ବି ଡାଉଟ୍ ଯଦି ଆପଣମାନଙ୍କର ଅଛି, ଆପଣମାନେ କ'ଣ କରିବେ ନା ମୋତେ କମେଣ୍ଟ ବକ୍ସରେ ପଚାରି ପାରିବେ। ମୁଁ ଚେଷ୍ଟା କରିବି ଆପଣମାନଙ୍କର କମେଣ୍ଟର ଆନ୍ସର୍ ଦେବା ପାଇଁ। ଆଉ ଯଦି ବି ଆପଣମାନେ ଏଯାଏଁ ଆମର ଟ୍ୟୁସନ୍ ବ୍ୟାଚ୍ରେ ଜଏନ୍ ହେଇନାହାନ୍ତି, ନିଶ୍ଚୟ ଭାବେ ଜଏନ୍ ହେଇଯିବେ। ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ଆମ ହ୍ୱାଟ୍ସଆପ୍ ନମ୍ବର ମିଳିଯିବ, ଯେଉଁଥିରେ ଆପଣମାନେ ମେସେଜ୍ କଲେ ମୁଁ ଆପଣମାନଙ୍କୁ ଜଏନ୍ କରିଦେବି। ଅଦରୱାଇଜ୍ ଆପଣମାନେ ମୋତେ ଡାଇରେକ୍ଟଲି ମଧ୍ୟ ମେସେଜ୍ କରିପାରିବେ। ନମ୍ବର ହେଉଛି ଆପଣମାନଙ୍କର 6370352699। ଏ ନମ୍ବରରେ ଆପଣମାନେ କ'ଣ କରିପାରିବେ ନା ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ଦେନ୍ ମୁଁ ଆମର ଯାହା ବି ଟ୍ୟୁସନ୍ ବ୍ୟାଚେସ୍ ଅଛି ଅନଲାଇନ୍ରେ, ସେଇଥିରେ ମୁଁ ଆପଣଙ୍କୁ ଜଏନ୍ କରିଦେବି। ଧନ୍ୟବାଦ, ଜୟ ଜଗନ୍ନାଥ।
ସତ କହ ତୁ ଝିଅ ନା ଉର୍ବଶୀ, ତୋ ପ୍ରେମର ମାୟା ଜାଲେ ଗଲି ମୁଁ ଫସି। ସତ କହ ତୁ।